କରୋନା ମହାମାରୀ ସମୟରେ ସାନିଟାଇଜେସନ ହେଉଛି ଏକ ମୁଖ୍ୟ ପ୍ରତିଷେଧକ। ସେଥିପାଇଁ ସରକାରଙ୍କ ପକ୍ଷରୁ ସଚେତନତା ଚାଲିଥିଲା ବେଳେ ବିଭିନ୍ନ କମ୍ପାନୀ ପକ୍ଷରୁ ବଜାରକୁ ଆସୁଛି ସାନିଟାଇଜରକୁ ନେଇ ଭିନ୍ନ ଭିନ୍ନ ମଡେଲ। ଏମିତିକି ଘରକୁ ଆଣୁଥିବା ସାମଗ୍ରୀ, ପନିପରିବାକୁ ମଧ୍ୟ ଉପଯୁକ୍ତ ଭାବେ ଧୋଇ ବ୍ୟବହାର କରିବାକୁ ମେସିନ୍ ମିଳୁଛି। ଏମିତି ସ୍ଥିତିରେ ଟଙ୍କାକୁ ମଧ୍ୟ ବିଶୋଧନ ପାଇଁ ପ୍ରୟାସ କରିଛନ୍ତି ଜଣେ ଛାତ୍ର। ଛୋଟ ପିଲାଟିର ଏକ ବଡ଼ ପ୍ରୟାସ। ମାତ୍ର 700 ଟଙ୍କାରେ ଉପଲବ୍ଧ ହୋଇପାରିବ ମନି ସାନିଟାଇଜର। ଏହା ବିଜ୍ଞାନ ସମ୍ମତ ବୋଲି ଦାବି କରିଛନ୍ତି। ତିଆରି ଚାଲିଛି ଟଙ୍କା ସାନିଟାଇଜର। ଏହାକୁ ପ୍ରସ୍ତୁତ କରୁଛନ୍ତି ଭଦ୍ରକ ଜିଲ୍ଲାର ଜନୈକ ଛାତ୍ର, ନାମ ତାଙ୍କର କମଲ କିଶୋର ମାଝୀ। ସେ ପୂର୍ବରୁ ମଧ୍ୟ ବହୁ ପ୍ରକାର ନୂଆ ନୂଆ ସାମଗ୍ରୀର ପ୍ରସ୍ତୁତ କରିଛନ୍ତି। Mini vacuum cleaner, food sanitizer ପରେ ଏବେ ଟଙ୍କା ସାନିଟାଇଜର। ମାତ୍ର ଅଳ୍ପ ଟଙ୍କା ବିନିଯୋଗରେ ସେ ତିଆରି କରୁଛନ୍ତି ଏହି ପୋର୍ଟେବଲ ମେସିନ୍। ଏହି ମେସିନ୍ ପାଇଁ ସେ ବ୍ୟବହାର କରୁଛନ୍ତି ଫୋନ୍ ବ୍ୟାଟେରୀ, ହେଡଫୋନ୍ର ତାର, ପିଭିସି ପାଇପ୍ର ଫ୍ରେମ୍ ଓ ୟୁଭି ଲାଇଟ୍। ମାତ୍ର 2 ଘଣ୍ଟାରେ ଏହି ଯନ୍ତ୍ର ପ୍ରସ୍ତୁତ ହୋଇଯାଉଛି। କମଲଙ୍କ କହିବା କଥା ଯେ ୟୁଭି ଲାଇଟ୍ର ଟାଇପ୍ ସି ଲାଇଟ୍ ୱାଟର ପ୍ୟୁରିଫାୟରରୁ ଜୀବାଣୁ ମାରୁଛି, ଯାହାକି ବିଜ୍ଞାନ ସମ୍ମତ। ସେଥିପାଇଁ ସେ ଏହି ଲାଇଟ୍ ବ୍ୟବହାର କରିଛନ୍ତି ଆଉ ଦାବି କରିଛନ୍ତି ଯେ ଏହି ଲାଇଟ୍ ଟଙ୍କା ସାନିଟାଇଜ କରିପାରିବ।
ଲକଡାଉନରେ ଆମକୁ ବହୁତ ଟାଇମ୍ ସ୍ପେୟାର କରତେ ମିଳୁଛି, ତ ମୁଁ ସେଇ ଟାଇମ୍ଟାକୁ ସ୍ପେସିଫିକାଲି ଏଇ ଜିନିଷଟା ବନେଇବା ପାଇଁ ୟୁଜ୍ କଲି। ମୁଁ WHO ସାଇଟ୍କୁ ଅଧିକାଂଶ ଟାଇମ୍ ଭିଜିଟ୍ କରେ, ତ ସେଇଟାରୁ ଭିଜିଟ୍ କରୁ କରୁ ମୋର ଗୋଟେ ମାଇଣ୍ଡକୁ ଆସିଲା ଯେ UV type C ରେଟା। ତ ସେଇ ରେରେ କ'ଣ ହୁଏ ନା, ଯେତିକି ବ୍ୟାକ୍ଟେରିଆ ଭାଇରସେସ୍ ଥାଏ, ତାଙ୍କ ଆଉଟର ବଡ଼ିରେ ଯେଉଁ ଫ୍ୟାଟ୍ ଆଉ ପ୍ରୋଟିନ୍ ଥାଏ, ସେଟାକୁ UV ରେଟା ଡେଷ୍ଟ୍ରୟ କରିଦିଏ। ଏଇ ସେମ୍ ଟେକ୍ନୋଲୋଜିଟା ୟୁଜ୍ ହୁଏ ଆମର ୱାଟର ପ୍ୟୁରିଫାୟର। ମୁଁ ସେମ୍ ଜିନିଷ ଜାଣିଲି, ୱାଟର ପ୍ୟୁରିଫାୟର ତ କମନଲି କେଉଁଠି ବି ମିଳିଯିବ। ତ ମୁଁ ରିପେୟାର ସପ୍କୁ ଗଲି, ସେଠୁ ତାଙ୍କର ଗୋଟେ ମଡ଼େଲ୍ ନେଇ ଆସିଲି ଆଉ ସେଇ ମଡ଼େଲରୁ ଗୋଟେ ଛୋଟ ଫ୍ଲେକ୍ସିବଲ୍ ପାର୍ଟଟା ନେଲି। ସେଇଟା ନେଇକି ମୁଁ ଏଇ UV ସାନିଟାଇଜରଟା ବନେଇଛି। ଆପଣ ଜାଣିଥିବେ, ଏଇଟାର ମେନ୍ ୟୁଜ୍ ହେଲା ଟଙ୍କା ପାଇଁ, କାହିଁକିନା ଯେଉଁ ନୋଟ୍ସ ଆମେ ୟୁଜ୍ କରୁଛୁ, ସେଇଟା ଚାହେ ଗରିବ ହେଇଥାଉ, ଅମୀର ହେଇଥାଉ, ସମସ୍ତେ ୟୁଜ୍ କରୁଛନ୍ତି। ତ କରେନ୍ସିଟା ନେସେସିଟି। ବହୁତ ଜଣ ଲୋକ, ଆପଣ ଜାଣିଥିବେ, ଯଦି କରେନ୍ସି ଦ୍ୱାରା ସଂକ୍ରମିତ ହେଉଛି, ତା ପସିବିଲିଟି ବହୁତ ଅଧିକା, କାହିଁକିନା ନୋଟ୍ ଗୋଟେ ଜାଗାରେ ରହୁନି, ଢେର ଜାଗା ବୁଲୁଛି ସେଇଟା। ଆଉ ଆପଣ ଜାଣିଥିବେ, ନୋଟ୍ଟାକୁ ଧୋଇବା ପାଇଁ ବି ବହୁତ କଷ୍ଟ। ଯଦି ବାଇଚାନ୍ସ ଆପଣ ଧୋଉଛନ୍ତି, ସେଇଟା ଛିଡ଼ି ଯାଉଛି। ସେ ନୋଟ୍ଟାକୁ ପୁଣି ଠିକ୍ କରିବା, ପୁଣି ତାକୁ ୟୁଜ୍ କରିବା, ୟୁଜ୍ରେ ଆଣିବା ବହୁତ କଷ୍ଟ। ତ UV ସାନିଟାଇଜର ଗୋଟେ ଫାଇଦାଟା କ'ଣ ନା, ଏଇଟା କମ୍ପ୍ଲିଟଲି ଡ୍ରାଏ। ଖାଲି ସେଇ ଲାଇଟ୍ଟା ଆପଣ ସେଇ ନୋଟ୍ ଉପରେ ପକେଇବେ, କମ୍ପ୍ଲିଟଲି ସେଇଟା ସାନିଟାଇଜ୍ କରିଦେବ। ଆଉ ଏଇର ଯେତିକି ମୁଁ ନଲେଜ ପାଇଛି, ସବୁ WHOର ସାଇଟ୍ରୁ ପାଇଛି। ଆପଣ ଜାଣିଥିବେ, UV type C ରେଟା ତା ଫ୍ରିକ୍ୱେନ୍ସି ଯେହେତୁ କମ୍ ଥାଏ, ତ ଆମ ବଡ଼ିକୁ କିଛି ହାର୍ମ କରିପାରେ ନାହିଁ, ଆମ ବଡ଼ି ସ୍କିନ୍ ଭିତରକୁ ପେନିଟ୍ରେଟ୍ କରିପାରିବ।
ଏହି ମେସିନ୍ ବହୁତ ଛୋଟ ହୋଇଥିବାରୁ ମନି ପର୍ସରେ ମଧ୍ୟ ରଖି ହେଉଛି। ଦୁଇ ପ୍ରକାର ଉପାୟରେ ଚାର୍ଜ କରିହେଉଛି। ଡାଇରେକ୍ଟ ଲାଇନରେ ଚାର୍ଜ ହେଉଥିବା ବେଳେ ମୋବାଇଲ ବ୍ୟାଟେରୀରେ ମଧ୍ୟ ଏହା ଚାର୍ଜ ହୋଇପାରୁଛି। ତେବେ ପୁଅର ଏହି ପ୍ରୟାସରେ ବାପା ଓ ମା ବହୁତ ଖୁସି, କାରଣ ପୁଅ ଯେଉଁ ନୂଆ ନୂଆ ଡିଭାଇସ୍ ତିଆରି କରୁଛି, ତାହାର ବିଜ୍ଞାନସମ୍ମତ କାରଣକୁ ନଜରରେ ରଖି କରୁଛି। ସେଥିପାଇଁ ତାଙ୍କ ସାଙ୍ଗସାଥି ଓ ପଡ଼ୋଶୀମାନେ ମଧ୍ୟ ଏହି ଡିଭାଇସ୍କୁ ବ୍ୟବହାର କରୁଛନ୍ତି।
ପୁଅ ଯେଉଁ ଏଇ ନୂଆ ଜିନିଷ କରିଛି, ଏ କରୋନା ମହାମାରୀ ସମୟରେ ଇଏ ବହୁତ ଉପଯୋଗୀ, କାରଣ ଟଙ୍କାଟା ସମସ୍ତଙ୍କ ପାଖରେ ରହୁଛି। ଟଙ୍କା ଦ୍ୱାରା କରୋନା ବ୍ୟାପୁଛି ବୋଲି ଆମେ ସେଇଟା ମାନେ ପରୀକ୍ଷା ନିରୀକ୍ଷା କରିକି କୌଣସି ଜାଗାରୁ ଆଣୁନାହାନ୍ତି। ତା ମୁଣ୍ଡରେ ଗୋଟେ ଆସିଲା କି ମୁଁ ଏଇ ଜିନିଷଟା କଲେ ଯେ କି ପାଣି ଦ୍ୱାରା ଆମେ ହାତ ଧୋଇକି ଜୀବାଣୁମୁକ୍ତ କରୁଛନ୍ତି କି ସାନିଟାଇଜ ୟୁଜ୍ କରିକି ଆମେ ଜୀବାଣୁମୁକ୍ତ କରୁଛନ୍ତି, କିନ୍ତୁ ଟଙ୍କାଟାକୁ ଆମେ ପାଣି ଦ୍ୱାରା ଧୋଇପାରିବାନି। ସେଥିପାଇଁ ସେ କେଉଁ ଉପାୟ କଲେ ଏଇଟା ଆମକୁ ସବୁଠାରୁ ସୁଯୋଗ ମିଳିବ ଯେ କି ସେ ଟଙ୍କାକୁ କୌଣସି ରେ ଦ୍ୱାରା ସେ ଏଇଟା ତିଆରି କରି ମନରେ ଗୋଟେ ଉଦ୍ଭାବନ ସୃଷ୍ଟି କଲା। ତାର ଏଇ ପ୍ରଚେଷ୍ଟାଟା ଏବେ ନୁହେଁ, ସେ ଛୋଟବେଳୁ ତାର କିଛି ନା କିଛି ନୂଆ ଜିନିଷ ବନେଇବା ପାଇଁ ବହୁତ ଆଗ୍ରହ, ଯେ କି ସେ ସ୍କୁଲ ଲେବୁଲ ସାଇନ୍ସ ଏକ୍ଜିବିସନରେ ଯାଏ। ଦ୍ୱିତୀୟରେ ସେ ଗିନିସ୍ ୱାର୍ଲଡ ରେକର୍ଡ଼ରେ ସ୍ମଲ୍ ଭାକ୍ୟୁମ୍ କ୍ଲିନର୍ କରିକି କରିଥିଲା, ଆଉ ଫୁଡ଼୍ ସାନିଟାଇଜର ଆଣ୍ଡ ହ୍ୟାଣ୍ଡ ଅପରେଟିଂରେ ସେ ମଧ୍ୟ ବନେଇଥିଲା। ତାପରେ ଇଏ UV machine ବନେଇକି ନିଜକୁ ସେ ଯାହା କିଛି କରିବା ପାଇଁ ଚାହୁଁଛି, ଆମେ ସେଥିପାଇଁ ତାକୁ ସହଯୋଗରେ ହାତ ବଢ଼ାଉଛେ। ଏଥିପାଇଁ ଯଦି ସରକାର ଆଉ ଟିକେ ପ୍ରୋତ୍ସାହନ କରନ୍ତା, ତାହେଲେ ପିଲାଟି ନିହାତି ଆହୁରି ଉନ୍ନତି କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରନ୍ତା।
ଏ ମେସିନ୍କୁ ବ୍ୟାଙ୍କର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ବ୍ୟବହାର କରିହେବ। ବିଜ୍ଞାନସମ୍ମତ ଉପାୟରେ ଏହି ମେସିନ୍ ପ୍ରସ୍ତୁତି କରୋନା ସମୟରେ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରିବ। କେବଳ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ତାହା ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିବ।
ତାର କାର୍ଯ୍ୟରେ ତ ତାର ଏଇ ଇନୋଭେଟିଭ୍ କାର୍ଯ୍ୟରେ ମୁଁ ବହୁତ ଖୁସି। ସେ ଖାଲି ୟୁଭି ମନି ସାନିଟାଇଜର ନୁହଁ, ଏହା ପୂର୍ବରୁ ଫୁଟ୍ ଅପରେଟେଡ୍ ସାନିଟାଇଜର, ତା ପୂର୍ବରୁ ଗିନିସ୍ ୱାର୍ଲଡ ରେକର୍ଡ଼ ମଧ୍ୟ ଭ୍ୟାକ୍ୟୁମ୍ କ୍ଲିନରରେ, ସ୍ମଲେଷ୍ଟ ଭ୍ୟାକ୍ୟୁମ୍ କ୍ଲିନରରେ କରିଥିଲା। ତା ପୂର୍ବରୁ ହାଇବ୍ରିଡ୍ କାର୍ ମଧ୍ୟ ବନେଇକି ନ୍ୟାସନାଲ୍ ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ କରୋନା ଯେମିତି ସଂକ୍ରମିତ ସାରା ବିଶ୍ୱକୁ କବଳିତ କରିଛି, ତା ସଙ୍ଗେ ସଙ୍ଗେ ଭାରତ ଏବଂ ଓଡ଼ିଶାରେ ମଧ୍ୟ କବଳିତ କରିଛି। କିନ୍ତୁ ପୁଅର ଏଇ କାର୍ଯ୍ୟକ୍ରମ ଯେ ଦ୍ୱିତୀୟ, ଏଇ ଲକଡାଉନ ଭିତରେ ଦ୍ୱିତୀୟ କାର୍ଯ୍ୟ, ଉଦ୍ଭାବନ କାର୍ଯ୍ୟ ମନି ସାନିଟାଇଜର, ଏଥିରେ ହେଉଛି କ'ଣ, ପ୍ରତ୍ୟେକ ଲୋକ, ଛୋଟ ଯେକୌଣସି ଲୋକ ଯେକୌଣସି ସମୟରେ ମନିଟା ବ୍ୟବହାର କରାଯାଉଛି। ଏଥିରୁ ଦେଖାଯାଉଛି ଯେ ମନିଟା ପ୍ରଥମ ମାଧ୍ୟମ ହୋଇପାରେ ବା ମେନ୍ ମାଧ୍ୟମ ହୋଇପାରେ ଯିଏକି କରୋନାର ଭାଇରସକୁ ସଂକ୍ରମିତ କରିବାରେ। ତେଣୁ ଯଦି ସରକାର ବା ପିଲାର ନୂତନତାକୁ ସରକାର ଯଦି ପ୍ରାଧାନ୍ୟ ଦିଏ, ତେଣୁ ଭଲ ହୁଅନ୍ତା। ସାରା ଓଡ଼ିଶା କାହିଁକି, ସାରା ବିଶ୍ୱ ବି ୟା ଦ୍ୱାରା ଉପକୃତ ହୁଅନ୍ତା। କାରଣ ନା ମନି, ସେଇ ମନିଟା ଖାଲି ଯେ ଆମେ ଜଣେ ଅଧେ ବ୍ୟବହାର କରୁନାହାନ୍ତି, ପ୍ରତ୍ୟେକ ବ୍ୟାଙ୍କରେ, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ, ବହୁତ ଜାଗାରେ କାଉଣ୍ଟିଂ ହେଉଛି। କାଉଣ୍ଟିଂ ହେବା ଫଳରେ ସେଇ ପଇସା ସବୁ ଜାଗାରେ ଯାଉଛି, ସମସ୍ତଙ୍କ ପାଖକୁ ଯାଉଛି। ପଇସା କାହାରି ପାଖରେ, ଟଙ୍କା ବା ମୁଦ୍ରା କାହାରି ପାଖରେ ରହୁନାହିଁ। ତେଣୁ ଏହା ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଧିକା। ଯଦି ଏଇ ୟୁଭି ରେ ଦ୍ୱାରା କ'ଣ ହେବ ନା ସଂକ୍ରମିତ ହେଉଥିବା ଭାଇରସ ମରିଯିବ, ମରିଗଲା ପରେ ଆଉ ସଂକ୍ରମିତ ହୁଅନ୍ତା ନାହିଁ। ତେଣୁ ଏଟାକୁ ମୁଁ ଏକ ପ୍ରକାର ସରକାରଙ୍କୁ ଅନୁରୋଧ କରୁଛି, ୟାକୁ ଏ ପିଲାକୁ ସହଯୋଗ କଲେ ଆଉ ସହମତି ପ୍ରକାଶ କଲେ, ଏନକରେଜ କଲେ ବା ୟାକୁ ଏଇ କାର୍ଯ୍ୟକ୍ରମକୁ ବଢ଼େଇବା ପାଇଁ ସହାୟତା କଲେ ହୁଏତ ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ଲୋକମାନେ ଉପକୃତ ହେଇପାରନ୍ତେ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।